ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଛି ଚ୍ୟାକ୍ ଡ୍ୟାମ୍ କାମ। କକସରା ବ୍ଲକ ବଡ଼ପଡ଼ାଗୁଡ଼ା ପଞ୍ଚାୟତ କଚାରପଡ଼ା କଣ୍ଟାଲଜୋରଠାରେ ମନରେଗା ଯୋଜନାରେ ଚାଲିଥିବା ଚ୍ୟାକ୍ ଡ୍ୟାମ୍ କାମରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ନିର୍ମାଣ କାମ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଥିବା ବେଳେ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ସ୍ଥାନୀୟ ଲୋକେ ସନ୍ଦେହ ସୃଷ୍ଟି କରିଛନ୍ତି। ପ୍ରକଳ୍ପ ଅଟକଳ ମୂଲ୍ୟ 5 ଲକ୍ଷ ରହିଛି, ହେଲେ କାର୍ଯ୍ୟ ଆରମ୍ଭ ତାରିଖ ମଧ୍ୟ ଫଳକରେ ସୂଚନା ଦିଆଯାଇନି। ମନରେଗା କାର୍ଯ୍ୟରେ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି କରାନଯାଇ ଲଡୁଗାଁ ଅଞ୍ଚଳର ଶ୍ରମିକଙ୍କୁ ନିୟୋଜିତ କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଶ୍ରମିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ସେତିକି ନୁହଁ, ଏହି କାର୍ଯ୍ୟରେ ନିୟୋଜିତ ଅଧିକ ଶ୍ରମିକ ଶିଶୁ ଥିବାର ଜଣାପଡ଼ିଛି। ତେବେ ମନରେଗା ଯୋଜନାରେ ଚାଲିଥିବା ଏହି କାର୍ଯ୍ୟରେ ଜବ୍ କାର୍ଡଧାରୀ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପାରିଶ୍ରମିକ ପାଉଣା ଯିବାକୁ ନିୟମ ରହିଥିବା ବେଳେ ଏଠାରେ ନିୟୋଜିତ ଥିବା ଅନ୍ୟ ପଞ୍ଚାୟତର ଶିଶୁ ଶ୍ରମିକ କିପରି ପାରିଶ୍ରମିକ ପାଉଣା ପାଇବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ଜଣକ ମନଇଚ୍ଛା କାମ କରୁଛନ୍ତି। ତେବେ ଏନେଇ କକସରା ବ୍ଲକ ଦାୟିତ୍ୱରେ ଥିବା ସରକାରୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନଙ୍କ ମତାମତ ନେବାରୁ ଘଟଣା ସମ୍ପର୍କରେ ଅବଗତ ନାହାନ୍ତି ଏବଂ ଘଟଣା କ'ଣ ହୋଇଛି ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି। କକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।